ପାଣି ପଞ୍ଚାୟତ ପକ୍ଷ ପାଳନ ଜରିଆରେ ଜଳସେଚନର ସଦୁପଯୋଗ, ଜଳର ସୁବଣ୍ଟନ ସମ୍ବନ୍ଧରେ କୃଷକମାନଙ୍କୁ ସଚେତନ କରାଯିବା ଉଦ୍ଦେଶ୍ୟରେ ଗତ ଡିସେମ୍ବର 22 ତାରିଖରୁ ଚଳିତ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଥିବା ପାଣି ପଞ୍ଚାୟତ ପକ୍ଷର ଜିଲ୍ଲାସ୍ତରୀୟ ଉଦ୍‌ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଦିଲ୍ଲୀପ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସଦ ଅଭିମନ୍ୟୁ ସେଠୀ ଆମ ଦେଶ ଓ ରାଜ୍ୟ ଭଳି କୃଷି ପ୍ରଧାନ ମାଟିରେ ଜଳସେଚନର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ଏଗ୍ରିକଲଚର ସାଇଣ୍ଟିଷ୍ଟ ମଧ୍ୟ ଆସିଥିଲେ। ଆଉ ଠିକ୍ ଭାବରେ ଆମକୁ ଯେଉଁ ରହିଛି, ଯେତେ ଖଦ୍ଦ ରହିଥିଲା ଆମେ ଚାଷୀ ଭାଇମାନଙ୍କର, ଆମେ ତାକୁ ଚେଷ୍ଟା କରିବା ଏଇ 25 ବର୍ଷରେ, 2025ରେ ସମାଧାନ କରିବା ପାଇଁ। ଯେତେ ପାଣିର ସଦୁପଯୋଗ କରିବା ପାଇଁ ଯେଉଁ ଆୱାରନେସ୍ କ୍ୟାମ୍ପ ଚାଲିଥିଲା, ମୁଁ ଭାବୁଛି ଏଇଟା ଭଲ ଭାବରେ କାମ ଦେବ। ଆପଣ ଜରିଆରେ ମୁଁ ଅନୁରୋଧ କରିବି ଚାଷୀମାନଙ୍କୁ, ଚାଷୀ ଭାଇମାନେ ତାଙ୍କର ସହଯୋଗିତାରେ ସଠିକ୍ ଭାବରେ ପାଣିର ଅପଚୟ ନ କରି, ନଷ୍ଟ ନ କରି ଭଲ ଭାବରେ ଚାଷ କରିବା ପାଇଁ ଉଦ୍ୟମ, ଯେମିତି ଭଦ୍ରକ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ହେବ। ଧନ୍ୟବାଦ।
ପାଣି ପଞ୍ଚାୟତର ସୁପରିଚାଳନା ପାଇଁ ଦେଖାଯାଉଥିବା ସମସ୍ୟାର ଆଶୁ ସମାଧାନ କରାଯାଇ ଚାଷୀମାନଙ୍କ ଜଳାଭାବ ଦୂରୀକରଣ ପାଇଁ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ପାଣି ପଞ୍ଚାୟତ ପକ୍ଷରୁ ଯୋଗାଇ ଦିଆଯାଉଥିବା ଜଳସେଚନ ଜନିତ ସୁବିଧାର ଫାଇଦା ଉଠାଇ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ଯୋଜନାକୁ ଫଳପ୍ରଦ କରାଇ ଚାଷୀମାନେ ସ୍ୱାବଲମ୍ବୀ ହେବା ସହିତ ରାଜ୍ୟ ଓ ଦେଶର ଆର୍ଥିକ ସୁଦୃଢ଼ୀକରଣରେ ସହାୟକ ହୁଅନ୍ତୁ ବୋଲି ଜିଲ୍ଲାପାଳ ଚାଷୀମାନଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସାଳନ୍ଦୀ କେନାଲ ବିଭାଜନ ଭଦ୍ରକ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସଞ୍ଜୟ କୁମାର ମହାନ୍ତି, ସହକାରୀ କୃଷି ଅଧିକାରୀ ଶଶିଭୂଷଣ ମହାପାତ୍ର, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ସହକାରୀ ମୁଖ୍ୟ ଯନ୍ତ୍ରୀ ଶାଳପଡ଼ା ବାବୁଲାଲ ବେହେରା ପ୍ରମୁଖ ଯୋଗଦେଇ ଜଳବାୟୁ ଅନୁଯାୟୀ ପାଣି ପଞ୍ଚାୟତ ଗୁଡ଼ିକର ଦାୟିତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସାଳନ୍ଦୀ କେନାଲ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ରନ୍ଧାକର ଦଳାଇ ମଞ୍ଚ ପରିଚାଳନା କରିଥିଲେ। ଏସ୍ଡିଓ ରାଇକାନା ବେଶ୍ରା ଓ ଅନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମର ଆୟୋଜନରେ ଆନୁଷଙ୍ଗିକ ସହଯୋଗ କରିଥିଲେ। ବିଭିନ୍ନ ପାଣି ପଞ୍ଚାୟତର ସଭାପତି, ସମ୍ପାଦକ, ସଦସ୍ୟ ଓ କୃଷକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତାପରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, କ'ଣ ଆଲୋଚନା ହେଲା, ଆପଣ କ'ଣ ପଦକ୍ଷେପ ନେବେ, ତାପରେ କୁହନ୍ତୁ।
ଦେଖନ୍ତୁ, ଆଜି ପାଣି ପଞ୍ଚାୟତର ପକ୍ଷ ପାଳନ ହେଉଥିଲା। ପାଳନ ଅବସରରେ ପାଣି ପଞ୍ଚାୟତର ସଦସ୍ୟମାନେ, ସଭାପତିମାନେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ଯାହା ସବୁ ସମସ୍ୟା ରହିଛି ଉପସ୍ଥାପନ କରିଛନ୍ତି। ସରକାରଙ୍କର ଆଭିମୁଖ୍ୟ ହେଉଛି ଚାଷୀକୁ ସବୁ ପ୍ରକାର ସୁଯୋଗ ଦେବା ଏବଂ ସବୁ ପ୍ରକାର ସାହାଯ୍ୟ ଯୋଗାଇବା। ପାଣି ପଞ୍ଚାୟତ ଚାଷୀକୁ କେନାଲରେ ଯେଉଁ ଜଳ ଆସୁଛି, ଆବଶ୍ୟକ ବେଳେ ପାଣିଟା କିପରି ସୁରୁଖୁରୁରେ ସମସ୍ତଙ୍କ ପାଖରେ ପହଞ୍ଚିବ, ତାକୁ ନେଇ ଆଜି ବିଶେଷ ଆଲୋଚନା ହେଇଥିଲା। ଜଳ ବ୍ୟତୀତ ବହୁ ପ୍ରକାର ଚାଷୀର ସମସ୍ୟା ରହୁଛି। ଆଜି ମୁଁ ସମସ୍ତେ ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଶାଳପଡ଼ାରୁ ବି ଆସିଥିଲେ, ଏସି ମହୋଦୟ ଥିଲେ, ଜିଲ୍ଲାପାଳ ମହୋଦୟ ଥିଲେ, ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ଥିଲେ। ଯାହା ବି ସବୁ ସମସ୍ୟା ଉପସ୍ଥାପନ କରିଛନ୍ତି, ସମସ୍ତେ ତା'ର ଆଶୁ ସମାଧାନ କିପରି ହେଇପାରିବ ସେ ଦିଗରେ ଅଧିକାରୀମାନେ ଆଶ୍ୱାସନା ଦେଇଛନ୍ତି। ମୁଁ ମଧ୍ୟ ନିବେଦନ ରଖିଛି, ଚାଷୀ ବର୍ଷ ସାରା ଯେଉଁ ପରିଶ୍ରମ କରୁଛି, ତା'ର ସବୁ କ୍ଷେତ୍ରରେ ଯେଉଁ ସୁବିଧା ଅସୁବିଧା ହେଉଛି, ତାକୁ ବୁଝିବା ପାଇଁ ଅଧିକାରୀମାନେ ଚାଷୀମାନଙ୍କ ପାଖରେ ଯାଇକି ପହଞ୍ଚିବେ, ନା କି ଚାଷୀକୁ ତାଙ୍କ ପାଖକୁ ଆସିବ। ଚାଷୀ ତ ହେଉଛି ମାନେ କ'ଣ, ଆଗରୁ ଆମର ଯେଉଁ କଥା ରହିଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ଆଜିକା ଦିନରେ ଏମିତି ସବୁ ସମସ୍ୟା ଦେଖାଗଲାଣି, ଚାଷ କାମ ଯାହାର କି ଦୁଃଖ ତାହାର ବର୍ତ୍ତମାନ ସବୁ ଇଏ ହେଇଗଲାଣି। ମୁଁ ଭାବୁଛି ଏ ସରକାରଙ୍କ ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଦାୟିତ୍ୱ ରହିଛି ଏବଂ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି କ୍ରମରେ 800 ଟଙ୍କାର ଇନପୁଟ୍ ସବସିଡ଼ି ଦେଇକି 6 ମାସ ଭିତରେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିବା ସହିତ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏଇଟା ଇନସେଣ୍ଟିଭ୍। ଆଉ ଯାହା ସମସ୍ୟା ରହିଛି, ତା'ର ଇରିଗେସନ୍ର ସମସ୍ୟା ହେଉ କିମ୍ବା ପେଷ୍ଟିସାଇଡ଼୍ର ସମସ୍ୟା ହେଉ କିମ୍ବା ଆପଣଙ୍କର ସାରର ସମସ୍ୟା ହେଉ, ସବୁ ତାକୁ ଅଧିକାରୀମାନଙ୍କୁ ଆମେ ନିବେଦନ କରୁଛୁ, ତାକୁ ସମସ୍ତେ ସମ୍ବେଦନଶୀଳ ହେଇ ତାକୁ ଆଡ୍ରେସ୍ କରିବେ। ମୁଁ ଭାବୁଛି, ବିଗତ ଦିନମାନଙ୍କରେ କ'ଣ ହେଇଛି ମୁଁ ତାକୁ ଆଉ ଦୋହରାଇବାକୁ ଚାହୁଁନି। ଏହା ପରଠାରୁ ଚାଷୀମାନେ ସବୁ ପ୍ରକାର ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ଚାଷୀମାନଙ୍କ ପାଇଁ, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚିବ ଏବଂ ଚାଷୀ ନିଶ୍ଚିତ ଚାଷୀ ମୁହଁରେ ପୁଣି ଥରେ ହସ ଫୁଟିବ। ଏ କଥା ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ଜରିଆରେ ଚାଷୀମାନଙ୍କୁ ଜଣାଇବାକୁ ଚାହୁଁଛି।
ଧନ୍ୟବାଦ, thank you.
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।